ନମୋ ନମୋ ଜି ଶଙ୍କର ଭୋଲେନାଥ ଶଙ୍କର ଜୟ ତ୍ରିଲୋକନାଥ ଶମ୍ଭୁ ହେ ଶିବା।
ହାଏ ଗାଇସ୍, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆସିକି ପହଞ୍ଚିଛି କେଦାରନାଥରେ। ଦେଖନ୍ତୁ ପଛଆଡ଼େ ଇଏ ହେଉଛି ଆମ ପାଲବଣୀରେ ଦୁର୍ଗା ପୂଜା ମେଢ଼। ଏଇଟା ଦେଖିପାରୁଥିବେ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଇଏ ହେଉଛି ମଣ୍ଡପଟା ଯେଟାକି ଦୁର୍ଗା ପୂଜା ମେଢ଼ ହେଇଛି। ଏଇଟା ହେଉଛି ପାଲବଣୀ ବାଇପାସରେ। ଦେଖିପାରୁଥିବେ, ଭିତରେ ହେଉଛି ଦୁର୍ଗା ଠାକୁର ଅଛନ୍ତି। ଏଇଟା ବହୁତ ଭଲ। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବୁଲେଇବି। ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଆଉ କାଲି ସପ୍ତମୀ ପୂଜା ଅଛି, ଆପଣଙ୍କୁ ବୁଲେଇକି ଦେଖେଇବି। ଭାଇମାନେ, ଇଏ ହେଉଛି ଯେଟାକି ଆମର ପାଲବଣୀର କେଦାରନାଥ। ଦେଖନ୍ତୁ, ମୋ ଗାଡ଼ି ଏଠି ଛିଡ଼ା ହେଇଛି। ଆଉ ଇଆଡ଼େ ଦେଖନ୍ତୁ ଆମର ପାଲବଣୀ ଯେଟାକି ଆମର ଫ୍ଲାଏଓଭରଟା। ଆଉ ଇଆଡ଼େ ଦେଖନ୍ତୁ, ଇଆଡ଼େ ଷଣ୍ଢ ହେଇଛି, ସିଆଡ଼େ ହେଉଛି ମହାଦେବ ଅଛନ୍ତି, ଭିତରେ ଦୁର୍ଗା ଠାକୁର ଅଛନ୍ତି। ଏବେ କେମିତି ଭିଡ଼ ଲାଗିଲାଣି ଦେଖନ୍ତୁ। ରାତିରେ କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ କେଦାରନାଥ। ଇଏ ଦେଖନ୍ତୁ, ଇଏ ସବୁ ପୂଜା କରିବାକୁ ଗଲେ ଦେଖିବି। ଆଉ ତୁଳସୀ ଚଉରାରେ ଚାଲନ୍ତୁ ଦେଖିବା କେମିତି ହେଇଛି। ସେଠି ବି ହେଇଛି ଯେଟାକି ମ୍ୟୁଜିୟମ୍ ଟାଇପ୍ର ହେଇଛି ଏଇଟା ମ୍ୟୁଜିୟମଟା। ଚାଲନ୍ତୁ, ମ୍ୟୁଜିକ୍ ବାଜୁଛି, କପିରାଇଟ୍ ଲାଗିବ। ଆଜିକା ଭିଡ଼ିଓଟା ହେଇଛି। ଚାଲନ୍ତୁ, ଜୟ ଜଗନ୍ନାଥ। ହାଏ ଗାଇସ୍, ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚିଛି ଏବେ ତୁଳସୀ ଚଉରା ମଣ୍ଡପ। ଇଏ ହେଉଛି ଦୁର୍ଗା ପୂଜା ମେଢ଼। ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବୁଲେଇକି ଦେଖାଉଛି, ୱେଟ୍ କରନ୍ତୁ। ଚାଲନ୍ତୁ ଭାଇମାନେ, ପୂଜା ଆରମ୍ଭ ହେଇନି, ଚାଲନ୍ତୁ ୱେଟ୍ କରିବା କେତେ ସମୟ ଲାଗୁଛି, ତାପରେ ଦେଖିବା। ଇଏ ହେଉଛି ତୁଳସୀ ଚଉରାର ଦୁର୍ଗା ପୂଜା ମେଢ଼। ଦେଖିଦେଲେ। ଚାଲନ୍ତୁ, କାଲି ଆସିକି ଦେଖିବା।